ସ୍ଥାନୀୟ ଲୋକଙ୍କର ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଏଠି ଗୋଟେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ପାର୍କ କରିବାର ଥିଲା ଝାରସୁଗୁଡ଼ାରେ। ଏ ପରିକଳ୍ପନା ଗତ 5 ବର୍ଷ ଧରି ହେଇ ଆସୁଛି, ଯେଉଁଠିକି ଆଲୁମିନିୟମ ଭିତ୍ତିକ ବିଭିନ୍ନ ପ୍ରକାରର କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଏବଂ ତାହା ପ୍ରତିଷ୍ଠା ହେଲେ ସ୍ଥାନୀୟ ଲୋକଙ୍କର ନିଯୁକ୍ତିର ସୁଯୋଗ ବଢ଼ିବ। ବର୍ତ୍ତମାନ ତା'ର ଅବସ୍ଥା କ'ଣ? ତା'ର ଅଗ୍ରଗତି କାହିଁକି ହେଇପାରୁନାହିଁ? ଇଏ ହେଲା ଆମର ଆଉ ଗୋଟିଏ ପ୍ରଶ୍ନ। ବିଜେପିକୁ ଆମର ଗୋଟିଏ ପ୍ରଶ୍ନ ଯେ ତାଙ୍କର ଯେଉଁ ଏଠି ପ୍ରତିନିଧି ଏଠି ଅଛନ୍ତି, ତାଙ୍କର ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀ ଯିଏ, ତାଙ୍କୁ ଆମର ପ୍ରଶ୍ନ, ସିଏ ଯେତେବେଳେ ଝାରସୁଗୁଡ଼ାର ଲୋକ ସୁନ୍ଦରଗଡ଼କୁ ଯାଉଥିଲେ ନିଯୁକ୍ତି ପାଇଁ, ସିଏ ତାକୁ ବିରୋଧ କରୁଥିଲେ କି? କାରଣ ସେମାନେ ଲୋକାଲ ନୁହନ୍ତି, ସୁନ୍ଦରଗଡ଼ରେ ତାକୁ ସିଏ ବିରୋଧ କରୁଥିଲେ କି? ଯଦି ବିରୋଧ କରୁଥିଲେ, ତାହେଲେ ଆଜି ସେ ଝାରସୁଗୁଡ଼ାର ପ୍ରତିନିଧିତ୍ୱ କରିବା ପାଇଁ କାହିଁକି ଏଠିକି ଆସିଛନ୍ତି?